ଗଲା ଠିକ୍ ଟାଇମ୍ରେ ତୁ ଗଛଟାକୁ ହାଣି ଦେଉଛୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଏରା ହେଉଛି ଘର, ଏଟା ସବୁ ଆମ ଘର ହେଲା। ଏଇଟା ଆମ ଗାଁ। ଏଇଠୁ ଆମେ ଆସିଛୁ ଭୋଜି କରିବା ପାଇଁ। ବର୍ତ୍ତମାନ ପିଲା ଆସିଗଲେଣି, ଆହୁରି ଅଛନ୍ତି ତିନି ଚାରି ଜଣ, ଆସିବେ, ଆସିନାହାନ୍ତି। ସବୁ ହଣ୍ଡା ହାଣ୍ଡି। ପୋଖରୀ ପାଖରେ ଜଙ୍ଗଲଟା। ପ୍ରସାଦ, ଏଠି ଆଗରୁ ଯୋଉ ଭୋଜି କରିଥିଲେ ଚୁଲିଟା ଅଛି, ପୁରା ଚୁଲିଟା ରଗଡ଼ ହେଇକି ଅଛି, ଖାଲି କାଠ ଆଣିଲେ ଲଗେଇବା ଚୁଲି। ଆଉ ଚୁଲି ପୁରା ହେଇକି ଅଛି ହେଲା। ଏଇଟା ସଫା ହବ ଜାଗାଟା। ଆଉ ପରିବା ପତ୍ର ଟିକେ, ଚାଉଳ ଟିକେ, ଆଉ ସବୁ ବି ଆସିଯାଇଛି। ଚୁଲି ରେଡ଼ି ହେଇଯାଇଛି। ମାଛ।
ଚାଉଳ କଣ କହିଲେ ସେମିତି ପକେଇଦବା।
ନାଇଁ, ଚାଉଳ
କରେଇକି ବହୁତ ଚାଉଳ।
ଭାତ ଗାଳୁଛ ଜୀବନ? ଗିଲ ରେଡ଼ି। ଆରେ ଚୁଲି ଖାଲି ବୋଲା, ଚୁଲି ପକା ପକା ଜଲ୍ଦି।
ପରିବା ଢାଳେ ଦେଖ, ନହେଲେ ପାଣି ଅଧିକା ହେଇଯିବ। ଆଉ ଧୋଇଥିବ, କାଲି ଢାଳିବୁ।
ଆଉ ଧୋଇଦିଅ, ଧୋଇଦିଅ, ଭଲସେ ଧୋଇଦିଅ, ତାର ପାଣି ଆଉଥରେ ଆଣିବାକୁ ପଡ଼ିବ।
ପାଣି ରହିଯିବି।
ହୁଁ, ସେଇ ପାଣି ଦେଇହବନି ଆଉ। ବର୍ତ୍ତମାନ ଭୋଜି ପିଲା ବାହାରି ସାରିଲେଣି, ଭୋଜି ଖାଇବା ପାଇଁ ଲେଟ୍ ହେଇଗଲା ପ୍ରବଳ ଆସିବା ଟାଇମ୍। ଆରେ ଡାଲମା ବାଢ଼ିଲନି ସେଥିରେ? ମାଛ ଭାତଟା ବାଢ଼ିছে, ମାଛ ଉଠୁନାହାନ୍ତି, ଡାଲମାଟା କେତେ ବାଢ଼ି ପାରିଲେନି?